ଚାଷୀଙ୍କୁ ମିଳିବ ଏମ୍ଏସ୍ପି। ଆସିଲା ସମୃଦ୍ଧ କୃଷକ ନୀତିର ଏସ୍ଓପି। ଏ ହେଉଛି ମୋହନ ସରକାର ଘୋଷଣା କରିଥିବା ସମୃଦ୍ଧ କୃଷକ ନୀତିର ଏସ୍ଓପି। କନକ ନ୍ୟୁଜ୍ ହାତରେ ଲାଗିଛି ଏହି ଏକ୍ସକ୍ଲୁସିଭ କପି। ମୋହନ ସରକାର କ୍ଷମତାକୁ ଆସିବା ପରେ ନିର୍ବାଚନୀ ପ୍ରତିଶ୍ରୁତି ମୁତାବକ ଚାଷୀଙ୍କୁ ଧାନର ଏମ୍ଏସ୍ପି 3100 ଟଙ୍କା ଦେବାକୁ ପ୍ରଥମ କ୍ୟାବିନେଟ୍ ବୈଠକରେ ମୋହର ମାରିଥିଲେ। 800 ଟଙ୍କାର ବୋନସ୍ ଦେବାକୁ ବଜେଟ୍ରେ 5000 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ କଲେ। ତେଣୁ ରାଜ୍ୟରେ ଚାଷ ଉପରେ ନିର୍ଭରଶୀଳ ପ୍ରାୟ 70 ଭାଗ ଲୋକଙ୍କ ଅପେକ୍ଷା ଯେ କାହାକୁ ଓ କିଭଳି ଏହି ସୁବିଧା ମିଳିବ। ନଜର ପକାନ୍ତୁ ଏସ୍ଓପିରେ କ'ଣ ରହିଛି। ଯୋଜନାର ନାଁ ସମୃଦ୍ଧ କୃଷକ ନୀତି। 2024-25 ଖରିଫ ଋତୁରେ ଲାଗୁ ହେବ। ସମସ୍ତ 30 ଜିଲ୍ଲାର ଚାଷୀ ହେବେ ଉପକୃତ। ଚାଷୀଙ୍କ ଆୟ ବଢ଼ାଇବା ଏବଂ ଉତ୍ପାଦର ମୂଲ୍ୟ ବୃଦ୍ଧି ରହିଛି ଲକ୍ଷ୍ୟ। ଚାଷୀଙ୍କ ସାମାଜିକ ଆର୍ଥିକ ବିକାଶରେ ସହାୟତା କରିବା, ଉନ୍ନତମାନର ବିହନ, ସାର ଏବଂ କୀଟନାଶକ ଯୋଗାଇବା, ନୂତନ ଜ୍ଞାନକୌଶଳ ଯୋଗାଇ ଚାଷକୁ ଲାଭଦାୟକ କରିବା ଯୋଜନାର ଲକ୍ଷ୍ୟ। କ୍ଷୁଦ୍ର, ନାମମାତ୍ର ଏବଂ ଭାଗ ଚାଷୀଙ୍କଠାରୁ ଏମ୍ଏସ୍ପିରେ ଧାନ କିଣିବେ ସରକାର। ଏଥିପାଇଁ ଫୁଡ୍ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ଟ୍ରଷ୍ଟ, ବୋର୍ଡ, ଲିଜ୍ଧାରୀ, କମ୍ପାନୀ କିମ୍ବା ସେୟାର ହୋଲ୍ଡର ବାଦ୍ ପଡ଼ିବେ। ଷ୍ଟେଟ୍ କର୍ପୋରେସନ ଲିମିଟେଡ୍ରୁ ବିହନ କିଣୁଥିଲେ ଯୋଜନାରେ ସାମିଲ ହେବେ। ସବୁଠାରୁ ବଡ଼ କଥା ହେଉଛି, 24ରୁ 48 ଘଣ୍ଟା ଭିତରେ ଚାଷୀଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଧାର୍ଯ୍ୟ ଏମ୍ଏସ୍ପିରେ ଟଙ୍କା ପୈଠ କରାଯିବ। ଧାନ ସଂଗ୍ରହ ବେଳେ ଏଫ୍ଏକ୍ୟୁ ମାନଙ୍କୁ ଗୁରୁତ୍ୱ ଦିଆଯିବ ଏବଂ ଆଧାର ବାୟୋମେଟ୍ରିକ୍ ବାଧ୍ୟତାମୂଳକ ହେବ। ଏସ୍ଓପିରେ ସରକାର ପ୍ରଦାନ କରିବାକୁ ଥିବା 800 ଟଙ୍କାର ବୋନସ୍ ସମ୍ପର୍କିତ ଏକ ଉଦାହରଣ ମଧ୍ୟ ଦେଇଛନ୍ତି। ଜଣେ ଯଦି 200 କ୍ୱିଣ୍ଟାଲ ଧାନ ବିକ୍ରି କରନ୍ତି, ତାହେଲେ ତାଙ୍କୁ 1,60,000 ଟଙ୍କା ବୋନସ୍ ଆକାରରେ ଦେବେ ମୋହନ ସରକାର। ଏକର ପିଛା 20 କ୍ୱିଣ୍ଟାଲ ଧାନ ସଂଗ୍ରହ କରିବାକୁ ଧାର୍ଯ୍ୟ କରାଯାଇଥିବାରୁ 200 କ୍ୱିଣ୍ଟାଲ ହରଣ 20 କ୍ୱିଣ୍ଟାଲ ଗୁଣନ 16,000, ଏହିପରି ମୋଟ 1,60,000 ଟଙ୍କା ପାଇବେ ଚାଷୀ।
ଚାଷୀମାନେ ନିଶ୍ଚିତ ଭାବରେ ଲାଭ ହେବେ, କିନ୍ତୁ ଗୋଟେ ଜିନିଷ ହେଉଛି, ସେମାନେ ଯଦି ତରବରିଆ ଭାବରେ ଯଦି ସେମାନେ ଆଗରୁ ଯଦି ମିଲରକୁ ବିକିଦେଲେ, they will not get the benefit. ଯାହା ପ୍ରୋସିଜିଓର ଅଛି ଆମର ସରକାରଙ୍କ, ସେ ପ୍ରୋସିଜିଓରରେ ଯଦି ଗଲେ ନିଶ୍ଚିତ ଭାବରେ ଲାଭବାନ ହେବେ।
ମୋତେ କାହିଁ ଲାଗୁନି ସେ ସ୍ୱଚ୍ଛତାର ସହିତ ସବୁ ଚାଷୀଙ୍କୁ ଦେଇପାରିବେ, କାରଣ ବଜେଟ୍ରେ ଯେତିକି ପଇସା ରଖିଛନ୍ତି, ଆମର ଗତ ବର୍ଷ ଯେତିକି ଆମେ ଧାନ ସଂଗ୍ରହ ହେଇଛି ଓଡ଼ିଶାରେ, ପ୍ରଡ଼କ୍ସନ୍ ଯେତିକି ହେଇଛି ଏବଂ ସଂଗ୍ରହ ଯେତିକି ହେଇଛି, ସେ ସବୁ ଚାଷୀଙ୍କଠୁ ଧାନ ନେଇପାରିବେ ନାହିଁ। ଦେଲେ ବଜେଟ୍ରେ ସେତିକି 800 ଟଙ୍କା ଲେଖା ଦେବା ପାଇଁ ପଇସା ନାହିଁ।
ଖରିଫ ସମୟରେ ଚାଷୀଙ୍କଠାରୁ 3100 ଟଙ୍କା ଏମ୍ଏସ୍ପିରେ ଧାନ କିଣିବେ ସରକାର। କେତେ ସଂଖ୍ୟକ ଚାଷୀ ଏହାଦ୍ୱାରା ଲାଭବାନ ହେବେ, ସେ ନେଇ ବିଭାଗ ତରଫରୁ ମଧ୍ୟ ତର୍ଜମା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM Fire and Safety Institute, 23 ବର୍ଷର ଭରସାଯୋଗ୍ୟ ଅନୁଷ୍ଠାନ। ଏବେ ଆଡମିସନ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।